ମାନେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମ ଗାଁକୁ ଆସିଲାରୁ ଏ ଜିନିଷଟା ମୋତେ ମିଳିଲା। ଏଇଟା କ'ଣ କୁହନ୍ତୁ ତ? ଛତୁ। କି ଛତୁ? ଶ୍ରାବଣ ଛତୁ ଏଇଟା କହିବେ। ଆଉ ଏଇଟା ମାଟି ତଳେ ହୁଏ। ଆଉ ଏଇଟା ଛୋଟ ଛୋଟ ଏମିତି କଢ଼ ଟାଇପ୍ର ହୁଏ। ଏଇଟା ବଡ଼ ହେଲେ ଏମିତି ଏମିତି କଢ଼ ଟାଇପ୍ର ହୁଏ। ଏଇଟାକୁ ବଡ଼ ହେଲେ ଏମିତି ଫୁଟେ। କେତେ ସୁନ୍ଦର ଏଇ ଫୁଟେ ଦେଖୁଥିବେ, ଫୁଟେ। ହଁ, ଏଇଟାକୁ ଚେର ସହିତ ଝିକି ଦିଅନ୍ତି ପୁରା। ଏଇଟା ଚେର ସହିତ ଝିକି ଦିଅନ୍ତି। ଆପଣ ଜାଣିଥିବେ, ଯିଏ ଖାଇଥିବେ ଜାଣିଥିବେ। ଆଉ ଆମର ସେପଟେ ଯାଜପୁରରେ ମିଳେନି ତ, ମିଳେ କିନ୍ତୁ ଆମେ ଜାଣିପାରୁନୁ କେଉଁଠି ମିଳେ କ'ଣ। ଆଉ ସେଥିପାଇଁ ଏଥର ଆସିଲୁ, ଭାଇ ଆଗେ ଖୋଜି ଖୋଜି ଏଇଟା ଆଣିଛନ୍ତି। ମାର୍କେଟ ଯାଇଥିଲେ। ଏଇଟା ବଣରେ ମିଳେ, କିନ୍ତୁ ନେଇକି ମାର୍କେଟରେ ଆଣି ବିକିଥିଲେ। ଏଇଟା ଧରିକି ଆସିଛନ୍ତି। ଆଜି ଏଇଟାର ରେସିପି ଦେଖେଇବି ଆପଣମାନଙ୍କୁ। ପୁଅ ଦେଖନ୍ତୁ କେମିତି ଖେଳୁଛି ତା ଦିଦି ସହିତ। ଆଉ ମୋ ଶାଶୁ ଏଇଠି ବସିଛନ୍ତି। ତାଙ୍କର ଆଜି ଖାଇବେନି ବୋଲି କହୁଛନ୍ତି। ତମେ ଖାଅ, ମୋ ପାଇଁ ଟିକେ ରଖିଦେଇଥ, କାଲି ମୁଁ ଖାଇବି, ଆଇଁଷ ମୁଁ ଖାଇବିନି କହିଲେ। ସେଥିପାଇଁ ତାଙ୍କ ପାଇଁ ଟିକେ ରଖା ହେଇଯିବ, ଆମେ ଖାଇଦେବୁ ଏଇଟା। ତାଙ୍କେ ଶନିବାର ତ ଛତୁ ବି ଖାଇବିନି କହିଲେ, ଆଉ ତାଙ୍କ ପାଇଁ କାଲି ଖାଇବେ ତାଙ୍କେ, ଆଉ ରଖିଦେଇଥିବୁ ଆମେ। ଚାଲନ୍ତୁ, ଆଜି ଛତୁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତାକୁ ହଳଦୀ ପାଣିରେ ପ୍ରଥମେ ଧୋଇଦେବି, ତାପରେ ଆପଣମାନଙ୍କ ସହିତ ତାର ରୋଷେଇ ସେୟାର କରିବି। ହେଲା ସାଙ୍ଗମାନେ, ଭଲରେ ନ ଧୋଇଲେ ମାଟି ରହିଯିବ। ଦେଖନ୍ତୁ କେମିତି ମାଟି ଗୁଡ଼ାକ, ଏଇଟା ଏମିତି ମାଟି ରହିଯିବ। ସେଥିପାଇଁ ଆକୁ ଘଷି ଘଷି ହଳଦୀରେ ପୁରା ଭଲରେ ଧୋଇବ ବୋଲେ କ୍ଲିନ୍ ହେବ। ଆଉ ଏଗୁଡ଼ାକ ମୁଁ ଧୋଇଦିଏ, ଭଲରେ ସଫା କରିଦିଏ। ଏଠି ମୁଁ ଏତିକି ସଫା କରିଦେଇଛି, ଆଉ ସଫା କରିଦେବି। କାଲି ଟିକେ ଅଳ୍ପ ମୁଁ ଶାଶୁଙ୍କ ପାଇଁ ରଖିଦେବି। ଏବେ ଟିକେ ଆମେ ରୋଷେଇ କରିଦେବୁ। ଏବେ ତ ଧୁଆ ଧୁଆ ସରେଇଲା ପରେ କେମିତି ଧୋଇଲି ଦେଖେଇବି ଆପଣମାନଙ୍କୁ। ନାନୀ ଆଙ୍କେ ତାଙ୍କ ବାଡ଼ିରୁ ଆଣିଲେ ଆଉ ଶାଶୁ ବୋଲି ଦେଇ ଦେଇଛନ୍ତି ଫ୍ରିରେ। ଦେଖୁନ, ଏତେ ବାଇଗଣ କିଏ ଖାଇବ ବୋଲି ଶାଶୁ ବୋହୂ ଝଗଡ଼ା ଲାଗୁଛନ୍ତି। ଆମର 15 ନାନୀ ସାଇଡ୍ ରହୁଛନ୍ତି। ହଇ ନାନୀ, ଏତେ ବାଇଗଣ କିଏ ଖାଇବ? ତମେ ଦେଇଦେଲ ଯେ ଫ୍ରିରେ। ହଁ, ତମ ଶାଶୁ କେତେ ଖାଇବେ ଦେଖ।
ଗୋଟେ ଥର ଏତିକି ଦେଇଥିଲା ବାଇଗଣ, ରୁନା ଖେଦଲା, ତୁ ନାହିଁ ପରା, ତତେ ଦେଇ ଦେଇଛି, ବାଇଗଣ ଖାଉଛୁ କି ଆମେ ବୋଲିଛି।
କେତେ ବାଇଗଣ ଦେଖନ୍ତୁ, ମାତ୍ର ଭଲ ଅଛି ବାଇଗଣ ଯାକ ହେଲା, ବଢିଆ ଲାଗୁଛି। ଛୋଟ ଛୋଟ ବାଇଗଣ ଭାଜିକି ଖାଇଲେ ଭଲ ଲାଗିବ ହେଲା।
ବାଇଗଣ।
ରାତି ହେଇଗଲା ତ, 15 ନାନୀ ଦେଇଦେଲେ ଫ୍ରିରେ ଏତିକି ବାଇଗଣ, ଆଉ ତାଙ୍କ ଶାଶୁକୁ ରୋଷେଇ କର ବୋଲି। ଆଉ ଯା ବାବା, ନେଇଯା, ଏଇଟା ଟେକିକି ନେଇଯା, ବଡ଼ ମା ଦେଲେ। ତେଲ ପକେଇଲି ସାଙ୍ଗମାନେ, ସୋରିଷ ପକେଇଦେଲି ସାଙ୍ଗମାନେ, ଜିରା ସୋରିଷ। ଏବେ ଶୁଖିଲା ଲଙ୍କା ପକେଇବା, ତିନିଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପଡ଼ିଗଲା, ଟିକେ ପୋଡ଼ିଗଲା। କାଟିଥିବା ପିଆଜ ପକେଇବା। ଘାଣ୍ଟି ଦେବା ଏବେ। ଆଳୁ ଛତୁରେ ଆଳୁ ଫାଳୁ ପକଉନି, ଖାଲି ପିଆଜ ଦେଇ ଭାଜୁଛି ତ ସେଥିପାଇଁ। ଏମିତି ପିଆଜ ବେଶୀ ଦେଲେ ଭଲ ଲାଗିବ ଛତୁରେ। ଏଟା ଫ୍ରାଇ ହେବା ଯାଇକି, ଫ୍ରାଇ ହେଲା ପରେ ଅଦା ରସୁଣ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଛତୁ ଫ୍ରାଇ ଧୀରେ ଧୀରେ ହେଉଛି। ଆଉ ଟିକେ ଫ୍ରାଇ ହେଲେ ଆଉ ଟିକେ ଫ୍ରାଇ ହେଲେ ଅଦା ରସୁଣ ପକେଇବା। ଦେଖୁଥିବେ ସାଙ୍ଗମାନେ, ଟିକେ ଟିକେ ଲାଲ ହେଲାଣି। ଏବେ ପକେଇଦେବା ଅଦା ରସୁଣ। ଛେଚା ଅଦା ରସୁଣ ପକେଇଲେ ସ୍ମେଲ୍ ଅଲଗା ପ୍ରକାର ଆସିବ। ପେଷ୍ଟ ତ ସବୁବେଳେ ପକେଇ ତ ଛେଚା ଅଦା ରସୁଣ ପକେଇକି ଗୋଟେ ଥର କରନ୍ତୁ, ଭଲ ଲାଗିବ। କିନ୍ତୁ ଅଲଗା ଛତୁ ଗୁଡ଼ାକରେ ପେଷ୍ଟ ଭଲ ଲାଗେ, କିନ୍ତୁ ଏ ଛତୁରେ ଏଇଟା କ'ଣ ବୋଲେ ବର୍ଷକୁ ଥରେ ମିଳେ, ଏତେ ଟେଷ୍ଟି ଲାଗେ ଏ ଛତୁ। ଏଇଟାକୁ ଏମିତି ଭାଜିଦେବ, ବଢ଼ିଆ ଲାଗିବ। ଅଦା ରସୁଣ ଟିକେ ଖାଲି ଫ୍ଲେଭର ପାଇଁ ପକେଇବା କଥା। ଅଦା ରସୁଣ ଟିକେ ଭାଜି ହେଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯେତିକି ମସଲା ଗୁଣ୍ଡ ସବୁ ପକେଇଦେବା ଏଠି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଅଛି ସାଙ୍ଗମାନେ, ପକେଇଦେବା ଏବେ।
କୋଉଠି ରଖିଛୁ ସେ ମୋବାଇଲ?
ଏବେ ପକେଇଦେବା ଇଏ।
ଛତୁ ପକେଇବା। ଆକୁ ଏମିତି ଧରିବେ, ଏମିତି ଚିପୁଡ଼ି ଏମିତି ପକେଇବେ, କାରଣ ଆର ପାଣି ରହିଗଲେ ଆଉ ସବୁ ପଳାଏ। କେତେ ପାଣି ବାହାରୁଛି ଦେଖନ୍ତୁ, କେତେ ପାଣି ବାହାରିଲା। ଏଇଟା ସବୁ ପକେଇ ସାରି ସାଙ୍ଗମାନେ, ହଳଦୀ ଦେଇଥିଲି, ହଳଦୀ ପାଣି ଗୁଡ଼ାକ ଦେଖୁଛନ୍ତି ନା କେତେ ପାଣି ବାହାରିଲା। ଏବେ ଆକୁ ଘାଣ୍ଟିବା ଏମିତି। ଏବେ ଲୁଣ ପକେଇବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସବୁ ପକେଇଦେଲି। ଏବେ ଲୁଣ, ଲଙ୍କା, ହଳଦୀ, ମସଲା ଗୁଣ୍ଡ, ତେଲ ସବୁ କିଛି ପଡ଼ିଗଲା। ଏବେ ଆକୁ ଘାଣ୍ଟିକି, ବେଶୀ ଘାଣ୍ଟିଲେ ଗୁଣ୍ଡ ହେଇଯିବ। ଏଟାକୁ ଏତିକି ହେଇକି ଘୋଡ଼େଇ ଦେବା, କାରଣ ଏଠୁ ପାଣି ବି ବାହାରିବ ନା। ଆଉ ଟିକେ ଅଳ୍ପ ପାଣି ମରିଲେ ହେଇଯିବ ଛତୁ। ତାପରେ ବନ୍ଦ କରିଦେବା। ଘୋଡ଼ଣୀ ଘୋଡ଼େଇ ଦେଉଛି ସାଙ୍ଗମାନେ। ଫ୍ଲେମ୍ଟା ହାଇ ରଖିଦେବେ, ସିମ୍ କଲେ ପୁରା ଖରାପ ହେଇଯିବ, ବିଳିଯିବ ଛତୁ। ଟିକେ ହାଇ ଫ୍ଲେମ୍ ରଖିଲେ ପାଣି ବି ବାହାରିବ, ଶୀଘ୍ର ଛତୁ ହେଇଯିବ, ନହେଲେ ବିଳିଯିବ ପୁରା, ଖାଇପାରିବେନି ଆଉ। 2-3 ମିନିଟ୍ ହେଇଗଲା, ଏବେ ଘୋଡ଼ଣୀ କାଢ଼ିବା। କେମିତି ପାଣି ବାହାରୁଛି ଦେଖିବେ। ଦେଖିଲେ ନା କେମିତି ପାଣି ବାହାରୁଛି? ଆଉ ପାଣି ବାହାରିବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ବାହାରିଲା ପୁରା। ଦେଖ କେତେ ପାଣି, ବେଶୀ ପାଣି ବାହାରିବ ଏଇଟା। ଏଇଟାକୁ କ'ଣ କଲେ ପୁରା ବଡ଼ ବଡ଼ କରି କାଟିବେ, ଗୁଣ୍ଡ କରିଦେଲେ ପୁରା ବିଳିଯିବ। ବଡ଼ ବଡ଼ କରି କାଟିବେ ଆଉ ପାଣି ପୁରା ମରେଇ ଦେବେ, ଭଲ ଲାଗିବ। ଯଦି ପାଣି ରଖିବେ ତରକାରୀ କରି ଖାଇବେ ବୋଲେ ରଖିବେ, ଯଦି ଭଜା କରିବା ବୋଲେ ପୁରା ପାଣି ମରେଇବା ଦେଲେ ଭଲ ଲାଗିବ। ଆମର ତ ସବୁ ଭଜା ଖାଇବେ, ଚାରୁ ହେଇଛି ନା ସେଥିପାଇଁ। ଟମାଟୋ ପକେଇଲି ସାଙ୍ଗମାନେ, ଟିକେ ଟେଷ୍ଟ ଆଇବ ଟମାଟୋ ପକେଇଲେ। ଟମାଟୋ ପକେଇକି 5 ମିନିଟ୍ ପରେ ବନ୍ଦ କରିଦେବା। ଶୁଖିଗଲାଣି ଦେଖନ୍ତୁ, ପାଣି ବି ଏତେ ନାହିଁ, ଶୁଖିଗଲାଣି। ସିମ୍ରେ ରୋଷେଇ କଲେ ପୁରା ଆଉ ଖରାପ ହେଇଯିବ ହେଲା। ଅଳ୍ପ ସିମ୍ରେ କରିବେ, ଟିକେ ହାଇ କଲେ ଭଲ ଲାଗିବ ହେଲା। କେତେ ସୁନ୍ଦର କଲର୍ ଆଇଲାଣି ଦେଖନ୍ତୁ ସାଙ୍ଗମାନେ। ଫ୍ଲାସ୍ ଲାଇଟ୍ ଅନ୍ କରୁଛି, ରୁହନ୍ତୁ ଦେଖିବେ। ଦେଖନ୍ତୁ କଲର୍ କେତେ ସୁନ୍ଦର ଆଇଲାଣି। ଟମାଟୋ ବି ହେଇଗଲା। କି ବାସ୍ନା! କେତେ ଦିନକୁ ଏ ଛତୁ ଖାଇ, ବର୍ଷକୁ ତ ଥରେ ଖାଉଛୁ, ଗାଁକୁ ଆସୁଛୁ କିନ୍ତୁ ମିଳୁନି। ଏଇଟା ଶ୍ରାବଣ ମାସ ଗଲା, କିନ୍ତୁ ଫୁଟୁଛି। ଆଉ ଆପଣଙ୍କ ସେପଟେ କ'ଣ କୋଉ ଛତୁ କହିବେ, ଦେଖିକି କହିବେ। କିନ୍ତୁ ଆମ ପଟେ ତ ଶ୍ରାବଣ କଢ଼ କୁହନ୍ତି ଏଗୁଡ଼ାକୁ। କେତେ ସୁନ୍ଦର ଆସୁଛି କଲର୍।
ଦେଖିଲେ ତ ସାଙ୍ଗମାନେ, କେମିତି ହେଲା କ'ଣ ନାହିଁ ଆପଣ ଦେଖୁଥିବେ ତ। ଅଧା ହେଇଗଲାଣି ଛତୁ ଭଜା, ଆଉ ଟିକେ ହେଲେ ହେଇଯିବ। ଚାଲନ୍ତୁ ଟିକେ ଘାଣ୍ଟି ଘୁଣ୍ଟା ଦେବା। ଟମାଟୋ ପକେଇଥିଲି ନା, ଟିକେ ନ ଘାଣ୍ଟିଲେ ହେବନି। ଆଉ ବେଶୀ ଯଦି ଘାଣ୍ଟିବେ ବିଳିଯିବ, ଦେଖିକି ଘାଣ୍ଟିବେ। ଆଉ ଘୋଡ଼ଣୀ ଦେଇ ଦେଇକି ଆଉ ବନ୍ଦ କରିଦେବା ଗ୍ୟାସ୍ଟାକୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏ ଚ୍ୟାନେଲକୁ ଢେର ସାରା ଢେର ସାରା ଢେର ସାରା ପସନ୍ଦ କରିବେ। ରହୁ।